ଚୋରକୁ ଧରା ପକାଇଦେଲା ଏଆଇ କ୍ୟାମେରା। ଝାରସୁଗୁଡ଼ାରେ ଗୋଟିଏ ଚୋର ଗ୍ୟାଙ୍ଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଧରାଇବାରେ ସକ୍ଷମ ହୋଇଛି। ଝାରସୁଗୁଡ଼ା ଟାଉନ ଥାନା ଓ ବିମାନ ବନ୍ଦର ଥାନା ଅଞ୍ଚଳରେ ତିନିଟି ଚୋରି ଘଟଣାରେ ସାମିଲ ଚାରିଜଣିଆ ଚୋର ଗ୍ୟାଙ୍ଗକୁ ଏଆଇ କ୍ୟାମେରା ଦ୍ୱାରା ଠାବ କରାଯାଇଛି ଏବଂ ସେମାନଙ୍କ ନିକଟରୁ ଚୋରି ଗହଣା 8,000 ଟଙ୍କା ସହିତ ଚାରିଟି ମୋବାଇଲ ଜବତ କରାଯାଇଛି। ଏହି ଚାରିଜଣ ଆନ୍ତରାଜ୍ୟ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ସମ୍ପର୍କରେ ଜିଲ୍ଲା ଏସ୍ପି ସ୍ମିତ ପରମାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ାରେ ଚୋରି କିମ୍ବା ଅନ୍ୟାନ୍ୟ କୌଣସି ଅସାମାଜିକ କାର୍ଯ୍ୟ କଲେ ଧରାପଡ଼ିବେ ନିଶ୍ଚିତ। ସାବଧାନ ରୁହନ୍ତୁ। ଯେଉଁମାନେ ବାହାରୁ ଆସୁଛନ୍ତି ବା ଚୋରି କରିବାର ଇଚ୍ଛା ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଧରାପଡ଼ିବେ। ଏଥିପାଇଁ ଇଏ ହେଉଛି ସେଇ ସର୍ଭିସ୍ ସେଫ୍ ସିଟି ଝାରସୁଗୁଡ଼ା ଯୋଜନାରେ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ଲାଗିଛି 230ଟି କ୍ୟାମେରା, CCTV camera ଏବଂ ସେଥିରେ ଏଆଇର 30ଟି କ୍ୟାମେରା ଲାଗିଛି, ଯାହାଫଳରେ ଆଜି ଝାରସୁଗୁଡ଼ାର ଗୋଟିଏ ବଡ଼ ଚୋରି ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିଛନ୍ତି ଝାରସୁଗୁଡ଼ା ଏସ୍ପି। ଆମ ସହିତ ରହିଛନ୍ତି ଏସ୍ପି ଝାରସୁଗୁଡ଼ା, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା।
ଯେମିତି କିଏ ଲୋକ ଅଛନ୍ତି, ତାଙ୍କର କିଛି କପଡ଼ାର କିଛି କଲର୍ ଥିବ, ସାର୍ଟ ପ୍ୟାଣ୍ଟର କଲର୍ ଥିବ, ତାଙ୍କର ଫେସ୍ ଅଲଗା ଅଲଗା ରହୁଛନ୍ତି। ତ ଆମର ଯେ ଏଆଇର ସିଷ୍ଟମ୍ ଅଛନ୍ତି, ସେ ଏଆଇ କ୍ୟାମେରାଜ ତାଙ୍କର ଅଗର ଆମେ ଫଟୋ ଇନପୁଟ୍ କରିଦେବେ ତ ତାଙ୍କୁ ମ୍ୟାଚ୍ କରିବେ। ନ କେବଳ ସେ ସେଇ ସ୍ପଟ୍ରେ, ବଟ୍ ଆମର ପୁରା ସିଷ୍ଟମ୍ରେ ଯେ ଯେ ଜାଗାରେ ସେମାନେ ବୁଲିଥିବେ, ସେ ଜାଗାରେ ତାଙ୍କର ଫଟୋ ସେ ପପଅପ୍ କରୁଛି। ଆମକୁ ତାଙ୍କର ଗତିବିଧି ଜଣାପଡ଼ୁଛି। ଇଭେନ୍ ତାଙ୍କର ଡ୍ରେସ୍, କପଡ଼ାର ଡ୍ରେସ୍ କଲର୍ ରହୁଛି, ସେରୁ ବି ଆମେ ଡିଟେକ୍ଟ କରୁଛି। ତାପରେ ତାଙ୍କର ସେମାନେ ମାନ କିଛି ଗାଡ଼ି ରହୁଛି ତ ଆମେ ଗାଡ଼ିର ମଡ଼େଲ୍ ବି ପକାଇ ପାରିବେ କି ଏ ମଡ଼େଲର ଗାଡ଼ି, ଏ କଲର୍ର ଗାଡ଼ି। ତ ଯେତେ ଗାଡ଼ି ସେ ସମୟରେ ବୁଲୁଥିଲେ ଆମ ଏରିଆରେ, ସେ ଆମେ ହାଇଲାଇଟ୍ ହେଉଛି। ନମ୍ବର ପ୍ଲେଟ୍ ରେକଗ୍ନିସନ୍ ବି ଆମର ଏଆଇ କ୍ୟାମେରାଜ ନିଜେ କରୁଛନ୍ତି, ଆମକୁ ଖୋଜିବା ପାଇଁ ବି ପଡ଼ୁନାହିଁ। ସେ ଗାଡ଼ି ଅଗର ସେ କ୍ୟାମେରାରୁ ପାର ହେବ ତ ତାଙ୍କ ନମ୍ବର ପୁରା ପପଅପ୍ ହେଇଯିବ। ତ ସେମିତି ଅଲଗା ଅଲଗା ବହୁତ ସାରା ଟୁଲ୍ସ ଅଛନ୍ତି, ସେ ଆମେ ୟୁଜ୍ କରିକି ଏରେ ଡିଟେକ୍ଟ କରିଛନ୍ତି।
ଆଜି ଗୋଟେ ଗ୍ରୁପ୍ ଆପଣ ଡିଟେକ୍ଟ କରିଛନ୍ତି, ସେ ଗ୍ୟାଙ୍ଗକୁ କ'ଣ କ'ଣ କରିଥିଲେ, କ'ଣ କ'ଣ ପାଇଛନ୍ତି,
ସେମାନଙ୍କର ସବୁ ପ୍ରଥମ ତ ତାଙ୍କର ଡ୍ରେସ୍ରୁ ସେମାନେ ଚୋରି ବେଳେ ନିଜର ଚେହେରା ଲୁଚାଇକି ରଖିଥିଲେ, ତ ଆମ ପାଖରେ ତ ଚେହେରା ହିଁ ନଥିଲା। ତ ଯେ ସବୁ ଯେ କ୍ୟାମେରାଜ ଅଛନ୍ତି, ସେ ଜିଓ ଟ୍ୟାଗ୍ଡ ବି ଅଛି କି କେଉଁ GPS ଲୋକେସନରେ ଅଛନ୍ତି, ସେ ବି ଆମେ ଜାଣିଛି। ତ ତାଙ୍କର ଏକ୍ଜିଟ୍ ଏଣ୍ଟ୍ରି ରୁଟ୍ ଆମେ ଚେକ୍ କଲେ କପଡ଼ାର ଡ୍ରେସ୍ ହିସାବରେ। ତାପରେ ଆମକୁ ତାଙ୍କର ଚେହେରା ମିଳିଲା। ସେ ଚେହେରା ଯେତେବେଳେ ସିଷ୍ଟମରେ ପକାଇଲା ତ ଆମର ବହୁତ ଅଲଗା ଅଲଗା ଜାଗାରେ ତାଙ୍କର ଡିଟେକ୍ଟ ହେଲା। ସେମାନେ ବହୁତ ଜାଗାରେ ଯାଇ ଯାଇକି ରେକି କରିଥିଲେ କି କେଉଁ ଜାଗାରେ ଚୋରି କରିବେ। ତାପରେ ଆମର ଯେ ସାଇବର ସେଲ୍ର ବି ଟିମ୍ ରହୁଛି, ଯେ ଫୋନ୍ ନମ୍ବର ଆନାଲିସିସ୍ ବଗେରା ବି କରୁଛନ୍ତି, ତାଙ୍କର ଆଉ ଏଇଠିର ଟେକ୍ନୋଲୋଜି, ଏଆଇ ଟେକ୍ନୋଲୋଜିର ୟୁଜ୍ କରିକି ତାଙ୍କର ନମ୍ବର ବାହାର କଲେ, ତାଙ୍କୁ ଟ୍ରାକ୍ କରିକି ଯେତେବେଳେ ସେ ଏଇଠିରୁ କେଉଁଝର ପଳାଉଥିଲେ ତ ଦେବଗଡ଼ରେ ଇଣ୍ଟରସେପ୍ଟ କରିକି ତାଙ୍କୁ ଆରେଷ୍ଟ କରିଛନ୍ତି।
କ'ଣ ସବୁ ତାଙ୍କଠାରୁ ଜବତ କରାଯାଇଛି?
ତାଙ୍କ ଠାରୁ ଏ ତିନି ଚୋରିରେ ଯେତେ ବି ସୁନାର ଗହଣା ଥିଲେ, ଚାନ୍ଦିର ଗହଣା ଥିଲେ, ଯେ ଯେ ଜିନିଷ ଯାଇଥିଲେ, ଅଲମୋଷ୍ଟ ସବୁ ଜିନିଷ ରିକଭର ହେଇଛି।
ଆହୁରି ଅନେକ ଚୋରି ରହିଯାଇଛି, ତାକୁ
we will ଏବେ ଆମର ଏ ଗ୍ୟାଙ୍ଗ ହାତରେ ଆସିଛନ୍ତି, ଆଙ୍କର ପୁରା ଡିଟେଲ ଇଣ୍ଟ୍ରୋଗେସନ୍ ହେବ। ପାଷ୍ଟରେ ବି ଅଗର ସେମାନେ ଆସିଥିଲେ, କିଛି କରିଛନ୍ତି, ସେ ଡିଟେକ୍ଟ ହେବ। ଆଉ ବି ଯେ ଯେ ଜିନିଷ ରହିଯାଇଛନ୍ତି, ତାଙ୍କୁ ଆମେ ଚେଷ୍ଟା କରିବେ କେମିତି କରିକି ପୁରା ଡିଟେକ୍ସନ୍।
ଧନ୍ୟବାଦ ସାର୍।
Thank you.
ଇଏ ରହିଥିଲା ଝାରସୁଗୁଡ଼ା ସହରର ସିକ୍ୟୁରିଟି ବ୍ୟବସ୍ଥା। କିଭଳି ଭାବରେ ଝାରସୁଗୁଡ଼ାବାସୀ ନିରାପତ୍ତା ତାଙ୍କର ସୁରକ୍ଷିତ ରହିବ, ସେଥିପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଆଜି ଗୋଟେ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇପାରିଛି। ଆଗକୁ ମଧ୍ୟ ଏଇ ଏଆଇ କ୍ୟାମେରା ଝାରସୁଗୁଡ଼ାରେ ଆଉ ଅପରାଧୀକୁ ରୋକିବାରେ ସକ୍ଷମ ହେବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।